ଦେଖିପାରୁଥିବେ, ଇଏ ହେଉଛି ସାନଘାଗରାର ପାର୍କିଂ ପ୍ଲେସ୍। ଏମିତି ସବୁ ଗାଡ଼ି ଏଥିରେ ରୁହନ୍ତି। ଆଉ ଏଇପଟେ ସବୁ ଦୋକାନ ଅଛି, ଏମିତି ସବୁ ଦୋକାନ ବାଡ଼ି। ଆଉ ଇଏ ହେଉଛି ଫେମସ୍ ଆଚାର ସାନଘାଗରା। କ'ଣ କ'ଣ ଆଚାର ଅଛି ଦେଖିବା। ଇଏ ହେଉଛି ବରକୋଳି, ଆଉ ଇଏ ହେଉଛି ଆମ୍ବ ଆଚାର, ଆଉ ଇଏ ହେଉଛି ତେନ୍ତୁଳି ପ୍ଲସ୍ ଖଜୁରୀ। ଇଏ ହେଉଛି ଝାଲମୁଢ଼ି, ଇଏ ହେଉଛି କାକୁଡ଼ି ତରଭୁଜ। ତରଭୁଜ କେତେ? କାକୁଡ଼ି କେତେ? ସବୁ 20। ଏଇ ସିଜନରେ ବି ତରଭୁଜ ମିଳୁଛି? ଯାହା ହଉ, ଆଭେଲେବୁଲ୍ ତରଭୁଜ ହୁଏ ଏପଟେ ନାଇଁ? ଇଏ ହେଉଛି ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ଭେରାଇଟି ଆଚାର ଆଜ୍ଞା, ପୁରା ଜବରଦସ୍ତ ଆଚାର ଇଏ। ଭାଇରେ, ଆଚାର ଦେଖିଲେ ଭାଇ ପୁରା ଲାଳ ଗଡ଼ିଯିବ। ହଁ ଭାଇ, ଦେଖନ୍ତୁ, ଇଏ ହେଉଛି ଗୋଟେ ଭେରାଇଟି ଆଚାର ଆଜ୍ଞା, ହାତ ତିଆରି। ସବୁ ହାତ ତିଆରି ଆଚାର?
ଆଚାର ହାତ ତିଆରି।
ସବୁ ହାତ ତିଆରି?
ନିଜ ହାତ ତିଆରି।
ଆଉ ଏଇସବୁ ଜିନିଷ ଆଜ୍ଞା ଆପଣ କେମିତି ସବୁ କଲେକ୍ସନ୍ କରନ୍ତି? ଏଇଟା କି ଆଚାର ଆଜ୍ଞା?
ସିଜିନ୍ ବାଇ ସିଜିନ୍ ରଖା ହେଇଥାଏ। ଆମ୍ବ ବେଳେ ଆମ୍ବ, କୋଳି ବେଳେ କୋଳି, ତେନ୍ତୁଳି ବେଳେ ତେନ୍ତୁଳି।
ଏଇଟା କି ଆଚାର ଆଜ୍ଞା?
ଆମ୍ବ ସଡ଼ା।
ଆମ୍ବ ସଡ଼ା ନାଇଁ? ଆଉ ଏଇଟା ଆଜ୍ଞା କି ଆଚାର?
ଇଏ ଖଜୁର ଆଚାର।
ଏଇଟା?
ଏ ଚମ୍ପେତ, ପାଚିଲା ଆମ୍ବର ଚୋପା। ଏଇଟା ଗୋଟେ ନୂଆ ଆଚାର ଆଜ୍ଞା।
ଏ ଭାଇ, ପୁରା ଲାଳ ଗଡ଼ିଯିବ।
ସାରା ଓଡ଼ିଶା ଚର୍ଚ୍ଚିତ।
ପୁରା ଲାଳ ଗଡ଼ିଯିବ ଭାଇ ଆଚାର। ହଉ, ଏମିତି କିଛି ଆଚାର ଅଛି। ଆଉ ଏଇଠି ବିଭିନ୍ନ ପ୍ରକାରର ଆଜ୍ଞା ଦେଖନ୍ତୁ, ପୁରା ଦେଶୀ ମେଡ଼ିସିନ ଆଜ୍ଞା,
ଯାହାକି ସାନଘାଗରାରେ ମିଳେ।
ଯାହାକି ଓନ୍ଲି ସାନଘାଗରାରେ ମିଳେ ଆଜ୍ଞା। ଏଇଠି ଦେଖନ୍ତୁ
ସବୁ ଜିନିଷ।
ଆସ, ହାତ ତିଆରି ଦେଶୀ ଆଚାର।
ସବୁ ଏଇଠି ଆଜ୍ଞା ଦେଶୀ ଆଇଟମ୍ ମିଳେ। ଦେଖନ୍ତୁ ଆଜ୍ଞା, ବହୁତ ସାରା ଲୋକ ଆସିଛନ୍ତି। ଶ୍ରାବଣ ମାସ, ବର୍ଷା ଦିନ, ତଥାପି ଆଜ୍ଞା ଆମର ଏଠି
ବିନା ପିଆଜ ରସୁଣ ବୋଲି
ସାନ ଘାଗରାରେ ପ୍ରତ୍ୟେକ ଦିନ ପ୍ରାୟ ଲୋକ ଆସନ୍ତି, ପର୍ଯ୍ୟଟକ।
ବିଭିନ୍ନ ପ୍ରକାର ଟେଷ୍ଟ।
ଏମିତିକି ୱେଷ୍ଟବେଙ୍ଗଲ, ଓଡ଼ିଶା ଲୋକ ତ ବରାବର ଆସୁଛନ୍ତି, ୱେଷ୍ଟବେଙ୍ଗଲ ଲୋକ ବି ଆସୁଛନ୍ତି। ଆଉ ଏଇଟା ଶ୍ରାବଣ ମାସ ଝାଲମୁଢ଼ି। ଝାଲମୁଢ଼ିରେ ପିଆଜ ରସୁଣ ପଡ଼ୁନି ତ ଭାଇ? ଓହୋ, ଶ୍ରାବଣ ମାସ ବୋଲି।
ଟେଷ୍ଟ ଅଛି। ଆଚାର ଉପରେ ଯାହା ଖାଇବ ଫ୍ରି ଅଛି।
ଚାଲନ୍ତୁ ଏବେ ଯିବା ସୋଡ଼ା ଦୋକାନ, କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା। ଦେଖନ୍ତୁ, ଏମିତି କିଛି ଭିଉ ଅଛି ସାନଘାଗରା। ଇଏ ପାର୍କିଂ ପ୍ଲେସ୍। ବହୁତ ସାରା ଗାଡ଼ି ଭାଇ, ବହୁତ ସାରା ଗାଡ଼ି ଆସୁଛନ୍ତି, ଯାଉଛନ୍ତି, ବହୁତ ସାରା ଗାଡ଼ି। ଆଉ ଏଇଟା ବୋଟିଂ କାଉଣ୍ଟର। ଏଇଟା ଦେଖନ୍ତୁ ବୋଟିଂ କାଉଣ୍ଟର। ଆଉ ଏଇଠି ମିଳୁଛି ପରଫେକ୍ଟ ସୋଡ଼ା। ଭାଇ ନମସ୍କାର। ଆଉ ବେପାର କେମିତି ଚାଲିଛି ଭାଇ? ଭିଡ଼ ଅଛନ୍ତି। ଏଇଟା ଶ୍ରାବଣ ମାସ, ବର୍ଷା ଦିନ, ତଥାପି ଏଠି ସବୁଦିନ ଗାଡ଼ି ଆସନ୍ତି ନାଇଁ? ଆଉ ବେପାର ସବୁ କେମିତି ହୁଏ? ଆଉ ଆପଣଙ୍କର ସବୁ କି କି ସୋଡ଼ା ଅଛି ଟିକେ ଦେଖିବା। ଏଇଟା କ'ଣ ମ୍ୟାଙ୍ଗୋ?
ମ୍ୟାଙ୍ଗୋ ହବ, ଲେମନ୍, ପୁଦିନା ପଡ଼ିବ, ଲିଚୁ, ମସଲା, ପାଇନାପଲ୍, କଲା।
ବାପରେ, ଏତେ ସାରା ସୋଡ଼ା ଅଛି ନାଇଁ? ହଉ ଭାଇ, ଆପଣ ବେପାର କରନ୍ତୁ, ଆମେ ଟିକେ ଯାଉଛୁ ବୋଟିଂ ପ୍ଲେସ୍ରୁ ଟିକେ ବୁଲି ଆସିବୁ। ଆଉ ଏଇଟା ଦେଖନ୍ତୁ ଆଜ୍ଞା, ପାର୍କିଂ ପ୍ଲେସ୍ରୁ ଭିତରକୁ ଏଣ୍ଟ୍ରି ଏଇଟା।
ଏଇଟା ପୁରା ପାର୍କ ଭିତରକୁ ଯାଇଛି ୱାଟରଫଲ୍। ଆଉ ଏମିତି ରାଇଟ୍ ସାଇଡ଼୍ ଗଲେ ବୋଟିଂ, ସିଧା ଯିବେ ହେଲେ ଆପଣ ପହଞ୍ଚିଯିବେ ପୁରା ୱାଟରଫଲ୍ ଗାର୍ଡ଼େନ୍ ପାର୍କରେ। ଏଇଟା ଗୋଟେ ଛୋଟ ପାର୍କ ଅଛି, ମିନି ପାର୍କ। ଏଇଠି ବସିକି ସବୁ ବସା ଉଠା କରନ୍ତି। ଏଇଟା ବୋଟିଂ ପ୍ଲେସ୍। ଏଇଠି ବହୁତ ସାରା ଲୋକ ବୋଟିଂ କରିବା ପାଇଁ ଆସିଛନ୍ତି, କେତେ ଲୋକ ବି କରୁଛନ୍ତି। ଚାଲ ଟିକେ ବୋଟିଂ ପ୍ଲେସ୍ ବୁଲି ଆସିବା। ତ ଏଠି ଏମିତି ପାହାଚ ଅଛି, ଏମିତି ପାହାଚ ଓହ୍ଲେଇବେ, ତାପରେ ଯିବେ ବୋଟିଂ। ଏଇଠି ଦେଖନ୍ତୁ, ଏଇଠି ବୋଟିଂ। ଏ ବୋଟ୍ ଦୁଇଟା ଭାଙ୍ଗି ଯାଇଛି ନା କ'ଣ? ଭାଙ୍ଗି ଯାଇଛି। ଆର ବୋଟ୍ ଚାଲୁନି? କେତେଟା ବୋଟ୍ ଚାଲିଛି ନା? ମାତ୍ର ଦୁଇଟା ବୋଟ୍ରେ ବୋଟିଂ କରୁଛନ୍ତି ଲୋକ। ଏଗୁଡ଼ା ଦେଖନ୍ତୁ ଭାଇ, ବହୁତ ସାରା ବୋଟ୍ ଭାଙ୍ଗିକି ପଡ଼ିଛି। ମାତ୍ର ଦୁଇଟା ହିଁ ବୋଟ୍ ଚାଲିଛି।
ମୋର ଗୋଟେ ମାରିଦେବା।
ବହୁତ ସୁନ୍ଦର ଭାବରେ ଲେଖା ହେଇଛି ସାନଘାଗରା।
ଭାଇ, ଭାଉଜ ସହିତ ଉଠା।
ଏଠି ବୋଟିଂ ଯେଉଁଠି କରାହୁଏ ସେ ଡ୍ୟାମ୍ରେ ଆପଣ ଦେଖିବା ପାଇଁ ପାଇବେ ଏମିତି ବଡ଼ ଗୋଟେ ଶିବ ମୂର୍ତ୍ତି ମଝିରେ ଅଛି। ଏମିତି କିଛି ଭ୍ୟୁ ଅଛି। ଆଉ ତ ବୋଟିଂ ପ୍ଲେସ୍ରୁ ବର୍ତ୍ତମାନ ବାହାରିକି ଚାଲ ଯିବା ପାର୍କ ଭିତରକୁ। ଏମିତି ଏଇ ରାସ୍ତା ଦେଇକି ଯିବେ ୱାଟରଫଲ୍। ଦେଖନ୍ତୁ, ୱାଟରଫଲ୍ରୁ ବହୁତ ଲୋକ ଆସୁଛନ୍ତି ଏବଂ ଯାଉଛନ୍ତି ମଧ୍ୟ। ଆଉ ଏଇଠି ମିନି ପାର୍କ, ମିନି ପାର୍କର ଭ୍ୟୁ ଏମିତି କିଛି ଅଛି। ଚାଲ ଆମେ ଯିବା ସିଧା ୱାଟରଫଲ୍। ଏମିତି ସବୁ ବୋଟିଂ ସାଇଡ଼୍ରେ ଏଇ ରାସ୍ତା ଅଛି। ଏଇଠି ସବୁ ଏମିତି ହରିଣ ସବୁ ଚରୁଥିବେ ଦେଖିବେ। ଏଗୁଡ଼ା ସତ ହରିଣ ନାହିଁ ଭାଇ, ଏଗୁଡ଼ା ସବୁ ତିଆରି କରାହେଇଛି ପାର୍କରେ, ପାର୍କର ସୋ ବଢ଼େଇବା ପାଇଁ। ତ ଦେଖିପାରୁଥିବେ ସେପଟୁ ସବୁ ୱାଟରଫଲ୍ ବୁଲିକି ସବୁ ଲୋକମାନେ ଆସୁଛନ୍ତି। ତ ଚାଲ ଫାଇନାଲି ଆମେ ବି ୱାଟରଫଲ୍ ଯିବା। ପାର୍କରେ ଏମିତି ସବୁ ଚଢ଼େଇ ବନା ହେଇଛି ଗଛରେ। ଆଉ ଏ ମିନି ପାର୍କର ଦୃଶ୍ୟ ଆଉ କିଛି ଦେଖିବା। ମିନି ପାର୍କଟା ଏଇ ପାଖରେ, ବୋଟିଂ ମଝିରେ ରାସ୍ତା, ଲେଫ୍ଟରେ ମିନି ପାର୍କ। ୱାଟରଫଲ୍ ତ ଭିତରେ ଅଛି ଆଜ୍ଞା, ୱାଟରଫଲ୍କୁ ବି ଯିବା। ଏଇଠି ଦେଖନ୍ତୁ ଗୋଟେ ଗଛରେ ବନା ହେଇଛି ପ୍ରଜାପତି। ଦେଖନ୍ତୁ ବୋଟିଂ ଭ୍ୟୁ ଏପଟୁ ମଧ୍ୟ ଦେଖି ଦେଖି ଆପଣ ଯାଇପାରିବେ ପାର୍କ ଭିତରକୁ। ଏମିତି କିଛି ଭ୍ୟୁ।
ବହୁତ ଲୋକ ଭାଇ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ଦେଖନ୍ତୁ,
ନା ମୁଁ ଟିକେ ପଳେଇ ଯାଇଛି ଆମର ଏଠି ଘଟଗାଁ ତାରିଣୀ ବା ବୁଲିବାକୁ।
ବହୁତ ହି ସୁନ୍ଦର ପରିବେଶ ହେଇଛି।
ଯାଜପୁର ରୋଡ଼ କାଟ ଦେଇକି।
ଭାଇରେ, ବର୍ଷା ଦିନରେ ବି ଏଠି ଏତେ ଲୋକ ହୁଅନ୍ତି। ପୁରା ବର୍ଷା ଦିନରେ ମଧ୍ୟ ଏଠି ଲୋକ ଆସନ୍ତି। ଦେଖନ୍ତୁ, ବର୍ଷା ଦିନରେ ମଧ୍ୟ ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ ଆମେ ମିନି ପାର୍କର ପୁରା ଏଣ୍ଡ ପାଖକୁ ପହଞ୍ଚି ଗଲେଣି। ଏଇଠି ଏଣ୍ଡ ହୁଏ। ତ ଏଇଠୁ ଆରମ୍ଭ ହେବ ପୁଣି ପାହାଚ। ସେ ପାହାଚ ଚଢ଼ିକି ପାହାଡ଼ ଉପରକୁ ଗଲେ ଆପଣ ଦେଖିବା ପାଇଁ ପାଇବେ ୱାଟରଫଲ୍, ଝରଣା, ପାର୍କ, ଗାର୍ଡ଼େନ୍। ତ ଚାଲ, ଫାଇନାଲି ସେଇଠି ପହଞ୍ଚିଯିବା ଆମେ। ଆଉ ଦେଖନ୍ତୁ, ଏଇଟା ବର୍ଷା ଫର୍ଷା ହେଲେ ପର୍ଯ୍ୟଟକ ଏଇଠି ଏମିତି ରେଷ୍ଟ ନେଇପାରିବେ। ଏଇଟା ଗୋଟେ ରେଷ୍ଟ ରୁମ୍ ଭଳିଆ କରାହେଇଛି।
କୋଉ କଥାଟା ଯୋଉଟା କି ମୁଁ କହିନି କୁହ କୁହ।
ଜାଣିଛି।
ଆଉ ହେଲେ ବି।
ତ ଭାଇ, ଚାଲ, ଆମେ ଏଇ ପାହାଚ ଦେଇକି ଯିବା, ପୁରା ୱାଟରଫଲ୍ ପାର୍କରେ ପହଞ୍ଚିବା। ଆଉ ଏଇପଟୁ ଦେଖନ୍ତୁ, ଡ୍ୟାମ୍ ଦେଖାଯାଉଛି, ଯେଉଁଥିରେ ବୋଟିଂ ହୁଏ। ଆଉ ଏମିତି କିଛି ରାସ୍ତା ଅଛି। ଏଠି ବହୁତ ସାରା ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହୁଏ। ଆଉ ଲେଫ୍ଟକୁ ଏମିତି ରାସ୍ତା ଅଛି, ଆଉ ଏପଟୁ ରାଇଟ୍ରେ ଏମିତି ଗୋଟେ ରାସ୍ତା ଅଛି ଏଇଟା। ଆଉ ଏଇ ରାସ୍ତା ଦେଇକି ଯଦି ଯିବା ତାହେଲେ ୱାଟରଫଲ୍ରୁ ଆସୁଛନ୍ତି ଲୋକମାନେ। ଆଉ ଏଇ ରାସ୍ତାରେ ଗଲେ ପୁରା ସେ ଡ୍ୟାମ୍ ଚାରିପାଖରେ ଯିବେ। ଆଉ ଏ ରାସ୍ତାରେ ଗଲେ ପୁରା ସେ ପାର୍କିଂ ଏରିଆ ସେଇ ପାଖରେ ବାହାରିବେ। ତ ଚାଲ, ଆମେ ୱାଟରଫଲ୍କୁ ହିଁ ଯିବା। ଏମିତି ପାହାଚ ସବୁ ଅଛି। ଆଉ ଲୋକ ଯିଏ ବୁଲାବୁଲି ସାରିଲେଣି, ସେମାନେ ସବୁ ଆସୁଛନ୍ତି ଜଣେ ଜଣେ। ଏଇ ଦେଖ, ଏମିତି ସବୁ ଲେଫ୍ଟ ରାଇଟ୍ ସବୁ ଖାଲି ଶାଳ ଗଛ ଦେଖିବା ପାଇଁ ପାଇବେ। ଆଉ ଏଇଟା ପାହାଡ଼ ଭାଇ, ପୁରା ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ ଆମକୁ। କ'ଣ ବୁଲାବୁଲି ସାରିଦେଲ ବାବୁ? ବୁଲାବୁଲି ସାରିଦେଲ?
Okay okay.
ତ ଦେଖିପାରୁଥିବେ, ଏଇଠି କିଏ ଥକି ଗଲେ ବସିପାରିବେ, ସେଥିପାଇଁ ଏମିତି କିଛି ତିଆରି ହେଇଛି ମୁଁ ଭାବୁଛି। ଆଉ ତ ଏମିତି ପାହାଡ଼ ଚଢ଼ି ଚଢ଼ି ଯିଏ ଥକିଗଲେ ସେ ଏଇଠି ରେଷ୍ଟ ନେଇପାରିବେ। ଚାଲ ଭାଇ, ଆଗକୁ ଯିବା। ଆଉ ଦେଖନ୍ତୁ, ଫାଇନାଲି ଆମେ ଅଛି ଉପର ମୁଣ୍ଡରେ ପୁରା ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ୟୁଜ୍ ଡଷ୍ଟବିନ୍। ପ୍ରଥମେ ପାର୍କ ଭିତରକୁ ଏଣ୍ଟ୍ରି ପୂର୍ବରୁ ଲେଖା ହେଇଛି ୟୁଜ୍ ଡଷ୍ଟବିନ୍। ଚାଲ, ଏପଟେ ଯିବା। ଭାଇରେ, କି ମନଲୋଭା ଦୃଶ୍ୟ ଭାଇ!
ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ଗୋଟେ କ'ଣ ବନା ହେଇଛି, ଟିକେ ଦେଖି ଆସିବା ଚାଲ। ଏଇଟା ଭାଇ ଗୋଟେ ବଡ଼ ଡାଇନୋସର ବନା ହେଇଛି, ଯୋଉଠି ସମସ୍ତେ ସେଲ୍ଫି ଫଟୋ ନେଉଛନ୍ତି ଦେଖନ୍ତୁ। ଚାଲ ଆମେ ୱାଟରଫଲ୍ ପାଖକୁ ହିଁ ଯିବା। ତ ଏମିତି ଦେଖନ୍ତୁ, ତ ଏମିତି କିଛି ଭ୍ୟୁ ଅଛି। ଇଏ ହେଲା ରାଇଟ୍ ଭ୍ୟୁ ଏଣ୍ଟ୍ରିର, ଆଉ ଏପଟେ ହେଲା ଲେଫ୍ଟ ଭ୍ୟୁ। ଲେଫ୍ଟ ଭ୍ୟୁରେ ଗୋଟେ ଲନ୍ ଅଛି, ଆଉ ଏପଟେ ରାଇଟ୍ ଭ୍ୟୁରେ ଏମିତି କିଛି ଗଛ ଲତାରେ ପରିପୂର୍ଣ୍ଣ ଅଛି। ରାଇଟ୍ ଭ୍ୟୁରେ ଗୋଟେ ବାଘ ଅଛି ଭାଇ, ଦେଖିପାରୁଥିବେ। ଭାଇ ସେଲ୍ଫି ନେଉଛନ୍ତି ବାଘ ସହିତ। ହଉ ଚାଲ ଆମେ ୱାଟରଫଲ୍ ଯିବା। ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ସାରା ପର୍ଯ୍ୟଟକ ସବୁ ଆସି ବୁଲୁଛନ୍ତି। ଆଉ ଏଇପଟେ ଦେଖିପାରୁଥିବେ ଗଛ ଲତା ପରିପୂର୍ଣ୍ଣ, ସୁନ୍ଦର ସୁନ୍ଦର ଗଛ ସହିତ ଗୋଟେ ଲନ୍ ଅଛି, ପାର୍କ। ପାର୍କରେ ସବୁ ଲୋକମାନେ ଏମିତି ବୁଲାବୁଲି କରୁଛନ୍ତି। ପଟକୁ ଲେଫ୍ଟ ପଟକୁ ଏମିତି ରାସ୍ତା ଅଛି। ରାଇଟ୍ରେ ଗଲେ ଏମିତି ବୁଲିକି ଏଇଠି ବାହାରିବେ, ଲେଫ୍ଟରେ ଗଲେ ବୁଲିକି ଏଇଠି ବାହାରିବେ। ତ ଚାଲ ଆମେ ସିଧା ହିଁ ଯିବା।
ଏତେ ସମୟ କଣ କରିବି?
ଏଇଠି ଦେଖନ୍ତୁ, ବର୍ଷା ଫର୍ଷା ହେଲେ ବି ଲୋକମାନେ ଏଠି ଆରାମସେ ରହିପାରିବେ। ଏଇଟା ଗୋଟେ ବନା ହେଇଛି, ପ୍ଲସ୍ ଏଇଟା ଗୋଟେ ଘର ଭଳିଆ ପୁରା ବନା ହେଇଛି। ଏଇଠି ଆପଣ ଯିବେ, ଏଇଠି ଆପଣ ରେଷ୍ଟ ରୁମ୍ ଅଛି, ରେଷ୍ଟ ନେବେ। ଆଉ ତ ଚାଲ, ପ୍ରଥମେ ଆମେ ଝରଣା ଯିବା ନା ୱାଟରଫଲ୍ ଯିବା, ମୁଁ ସେଇ କଥା ଚିନ୍ତା କରୁଛି। ତ ଚାଲ ପ୍ରଥମେ ଆମେ ଝରଣା ହିଁ ଯିବା, ତାପରେ ୱାଟରଫଲ୍। ତ ସେଇ ଲେଫ୍ଟ ଯେଉଁ କହୁଥିଲି ଭାଇ, ସେଇ ରାସ୍ତାରେ ଆମେ ବାହାରିବା। ଆଉ ଦେଖନ୍ତୁ, ଏଠି ବି ଲନ୍ ଉପରେ ବହୁତ ବଢ଼ିଆ ଭାବରେ ପ୍ରଜାପତି ବନେଇଛନ୍ତି। ଆଉ ଏଠି ସମସ୍ତେ ସେଲ୍ଫି ନେଉଛନ୍ତି। ଆଉ ଏଠି ହରିଣ ଏମିତି ସବୁ କିଛି ତିଆରି କରାହେଇଛି। କୋଉଠୁ ଆସିଥିଲ? କୋଉଠୁ ଆସିଥିଲ? ଆସ, ଆସୁନ, ଆସ। ଡରୁଛ କାହିଁକି? କୋଉଠୁ ଆସିଥିଲ କୁହ?
କୁଚିଣ୍ଡା।
କୁଚିଣ୍ଡା। ଆଉ ଘାଗରା ଭଲ ଲାଗୁଛି ତ ଦେଖିବା ପାଇଁ? ହଉ, thank you. ଏଇଠି ଦେଖନ୍ତୁ ଆଜ୍ଞା, ଗଛ ଉପରେ କେମିତି ସବୁ ପକ୍ଷୀ ବସିଛନ୍ତି, ଏସବୁ ତିଆରି ହେଇଛି। ବହୁତ ହି ସୁନ୍ଦର ଲାଗୁଛି ଭାଇ। ଏମିତି ତ ଖାଲିରେ ପୁରା ପ୍ରକୃତି ପୁରା ସୌନ୍ଦର୍ଯ୍ୟ ଅଛି। ଆଉ ଏଇଠି କ'ଣ ଲେଖା ହେଇଛି ଟିକେ ଦେଖିବା। No smoking on the spot, fine ₹100। ଏଠି ଭାଇ ସ୍ମୋକିଂ ମନା ଅଛି। ଆଉ ଏଇପଟେ ଝରଣାକୁ ବାଡ଼ ଦିଆହେଇଛି, ଯାଇପାରିବେନି, ଝରଣା ଅଛି ସେପଟେ। ତ କେମିତି ଝରଣାକୁ ଯିବା? ତ ଏମିତି କିଛି ଭ୍ୟୁ ଅଛି। ଇଏ ହେଲା ରାଇଟ୍ ଭ୍ୟୁ ଏଣ୍ଟ୍ରିର, ଆଉ ଏପଟେ ହେଲା ଲେଫ୍ଟ ଭ୍ୟୁ। ଲେଫ୍ଟ ଭ୍ୟୁରେ ଗୋଟେ ଲନ୍ ଅଛି, ଆଉ ଏପଟେ ରାଇଟ୍ ଭ୍ୟୁରେ ଏମିତି କିଛି ଗଛ ଲତାରେ ପରିପୂର୍ଣ୍ଣ ଅଛି। ରାଇଟ୍ ଭ୍ୟୁରେ ଗୋଟେ ବାଘ ଅଛି ଭାଇ, ଦେଖିପାରୁଥିବେ। ଭାଇ ସେଲ୍ଫି ନେଉଛନ୍ତି ବାଘ ସହିତ। ହଉ ଚାଲ ଆମେ ୱାଟରଫଲ୍ ଯିବା।
ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ସାରା ପର୍ଯ୍ୟଟକ ସବୁ ଆସି ବୁଲୁଛନ୍ତି। ଆଉ ଏଇପଟେ ଦେଖିପାରୁଥିବେ, ଗଛ ଲତା ପରିପୂର୍ଣ୍ଣ, ସୁନ୍ଦର ସୁନ୍ଦର ଗଛ ସହିତ ଗୋଟେ ଲନ୍ ଅଛି, ପାର୍କ। ପାର୍କରେ ସବୁ ଲୋକମାନେ ଏମିତି ବୁଲାବୁଲି କରୁଛନ୍ତି। ପଟକୁ ଲେଫ୍ଟ ପଟକୁ ଏମିତି ରାସ୍ତା ଅଛି। ରାଇଟ୍ରେ ଗଲେ ଏମିତି ବୁଲିକି ଏଇଠି ବାହାରିବେ, ଲେଫ୍ଟରେ ଗଲେ ବୁଲିକି ଏଇଠି ବାହାରିବେ। ତ ଚାଲ, ଆମେ ସିଧା ହିଁ ଯିବା।
ଏତେ ସମୟ କ'ଣ କରିବି?
ଏଇଠି ଦେଖନ୍ତୁ, ବର୍ଷା ଫର୍ଷା ହେଲେ ବି ଲୋକମାନେ ଏଠି ଆରାମସେ ରହିପାରିବେ। ଏଇଟା ଗୋଟେ ବନା ହେଇଛି, ପ୍ଲସ୍ ଏଇଟା ଗୋଟେ ଘର ଭଳିଆ ପୁରା ବନା ହେଇଛି। ଏଇଠି ଆପଣ ଯିବେ, ଏଇଠି ଆପଣ ରେଷ୍ଟ ରୁମ୍ ଅଛି, ରେଷ୍ଟ ନେବେ। ଆଉ ତ ଚାଲ, ପ୍ରଥମେ ଆମେ ଝରଣା ଯିବା ନା ୱାଟରଫଲ୍ ଯିବା, ମୁଁ ସେଇ କଥା ଚିନ୍ତା କରୁଛି। ତ ଚାଲ, ପ୍ରଥମେ ଆମେ ଝରଣା ହିଁ ଯିବା, ତାପରେ ୱାଟରଫଲ୍। ତ ସେଇ ଲେଫ୍ଟ ଯେଉଁ କହୁଥିଲି ଭାଇ, ସେଇ ରାସ୍ତାରେ ଆମେ ବାହାରିବା। ଆଉ ଦେଖନ୍ତୁ, ଏଠି ବି ଲନ୍ ଉପରେ ବହୁତ ବଢ଼ିଆ ଭାବରେ ପ୍ରଜାପତି ବନେଇଛନ୍ତି। ଆଉ ଏଠି ସମସ୍ତେ ସେଲ୍ଫି ନେଉଛନ୍ତି। ଆଉ ଏଠି ହରିଣ ଏମିତି ସବୁ କିଛି ତିଆରି କରାହେଇଛି। କୋଉଠୁ ଆସିଥିଲ? କୋଉଠୁ ଆସିଥିଲ? ଆସ, ଆସୁନ, ଆସ। ଡରୁଛ କାହିଁକି? କୋଉଠୁ ଆସିଥିଲ କୁହ? କୁଚିଣ୍ଡା। ଆଉ ଘାଗରା ଭଲ ଲାଗୁଛି ତ ଦେଖିବା ପାଇଁ? ହଉ, thank you. ଏଇଠି ଦେଖନ୍ତୁ ଆଜ୍ଞା, ଗଛ ଉପରେ କେମିତି ସବୁ ପକ୍ଷୀ ବସିଛନ୍ତି। ଏସବୁ ତିଆରି ହେଇଛି, ବହୁତ ହି ସୁନ୍ଦର ଲାଗୁଛି ଭାଇ। ଏମିତି ତ ଖାଲିରେ ପୁରା ପ୍ରକୃତି ପୁରା ସୌନ୍ଦର୍ଯ୍ୟ ଅଛି। ଆଉ ଏଇଠି କ'ଣ ଲେଖା ହେଇଛି ଟିକେ ଦେଖିବା। No smoking on the spot, fine 100 rupees. ଏଠି ଭାଇ ସ୍ମୋକିଂ ମନା ଅଛି। ତ ଏମିତି କିଛି ଭ୍ୟୁ ଅଛି। ଇଏ ହେଲା ରାଇଟ୍ ଭ୍ୟୁ ଏଣ୍ଟ୍ରିର, ଆଉ ଏପଟେ ହେଲା ଲେଫ୍ଟ ଭ୍ୟୁ। ଲେଫ୍ଟ ଭ୍ୟୁରେ ଗୋଟେ ଲନ୍ ଅଛି, ଆଉ ଏପଟେ ରାଇଟ୍ ଭ୍ୟୁରେ ଏମିତି କିଛି ଗଛ ଲତାରେ ପରିପୂର୍ଣ୍ଣ ଅଛି। ରାଇଟ୍ ଭ୍ୟୁରେ ଗୋଟେ ବାଘ ଅଛି ଭାଇ, ଦେଖିପାରୁଥିବେ। ଭାଇ ସେଲ୍ଫି ନେଉଛନ୍ତି ବାଘ ସହିତ। ହଉ ଚାଲ, ଆମେ ୱାଟରଫଲ୍ ଯିବା। ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ସାରା ପର୍ଯ୍ୟଟକ ସବୁ ଆସି ବୁଲୁଛନ୍ତି। ଆଉ ଏଇପଟେ ଦେଖିପାରୁଥିବେ, ଗଛ ଲତା ପରିପୂର୍ଣ୍ଣ, ସୁନ୍ଦର ସୁନ୍ଦର ଗଛ ସହିତ ଗୋଟେ ଲନ୍ ଅଛି, ପାର୍କ। ପାର୍କରେ ସବୁ ଲୋକମାନେ ଏମିତି ବୁଲାବୁଲି କରୁଛନ୍ତି। ପଟକୁ ଲେଫ୍ଟ ପଟକୁ ଏମିତି ରାସ୍ତା ଅଛି। ରାଇଟ୍ରେ ଗଲେ ଏମିତି ବୁଲିକି ଏଇଠି ବାହାରିବେ, ଲେଫ୍ଟରେ ଗଲେ ବୁଲିକି ଏଇଠି ବାହାରିବେ। ତ ଚାଲ, ଆମେ ସିଧା ହିଁ ଯିବା।
ଏତେ ସମୟ କ'ଣ କରିବି?
ଏଇଠି ଦେଖନ୍ତୁ, ବର୍ଷା ଫର୍ଷା ହେଲେ ବି ଲୋକମାନେ ଏଠି ଆରାମସେ ରହିପାରିବେ। ଏଇଟା ଗୋଟେ ବନା ହେଇଛି, ପ୍ଲସ୍ ଏଇଟା ଗୋଟେ ଘର ଭଳିଆ ପୁରା ବନା ହେଇଛି। ଏଇଠି ଆପଣ ଯିବେ, ଏଇଠି ଆପଣ ରେଷ୍ଟ ରୁମ୍ ଅଛି, ରେଷ୍ଟ ନେବେ। ଆଉ ତ ଚାଲ, ପ୍ରଥମେ ଆମେ ଝରଣା ଯିବା ନା ୱାଟରଫଲ୍ ଯିବା, ମୁଁ ସେଇ କଥା ଚିନ୍ତା କରୁଛି। ତ ଚାଲ, ପ୍ରଥମେ ଆମେ ଝରଣା ହିଁ ଯିବା, ତାପରେ ୱାଟରଫଲ୍। ତ ସେଇ ଲେଫ୍ଟ ଯେଉଁ କହୁଥିଲି ଭାଇ, ସେଇ ରାସ୍ତାରେ ଆମେ ବାହାରିବା। ଆଉ ଦେଖନ୍ତୁ, ଏଠି ବି ଲନ୍ ଉପରେ ବହୁତ ବଢ଼ିଆ ଭାବରେ ପ୍ରଜାପତି ବନେଇଛନ୍ତି। ଆଉ ଏଠି ସମସ୍ତେ ସେଲ୍ଫି ନେଉଛନ୍ତି। ଆଉ ଏଠି ହରିଣ ଏମିତି ସବୁ କିଛି ତିଆରି କରାହେଇଛି। କୋଉଠୁ ଆସିଥିଲ? କୋଉଠୁ ଆସିଥିଲ? ଆସ, ଆସୁନ, ଆସ। ଡରୁଛ କାହିଁକି? କୋଉଠୁ ଆସିଥିଲ କୁହ? କୁଚିଣ୍ଡା। ଆଉ ଘାଗରା ଭଲ ଲାଗୁଛି ତ ଦେଖିବା ପାଇଁ? ହଉ, thank you. ଏଇଠି ଦେଖନ୍ତୁ ଆଜ୍ଞା, ଗଛ ଉପରେ କେମିତି ସବୁ ପକ୍ଷୀ ବସିଛନ୍ତି। ଏସବୁ ତିଆରି ହେଇଛି, ବହୁତ ହି ସୁନ୍ଦର ଲାଗୁଛି ଭାଇ। ଏମିତି ତ ଖାଲିରେ ପୁରା ପ୍ରକୃତି ପୁରା ସୌନ୍ଦର୍ଯ୍ୟ ଅଛି। ଆଉ ଏଇଠି କ'ଣ ଲେଖା ହେଇଛି ଟିକେ ଦେଖିବା। No smoking on the spot, fine ₹100. ଏଠି ଭାଇ ସ୍ମୋକିଂ ମନା ଅଛି। ଆଉ ଏଇପଟେ ଝରଣାକୁ ବାଡ଼ ଦିଆହେଇଛି, ଯାଇପାରିବେନି, ଝରଣା ଅଛି ସେପଟେ। ତ କେମିତି ଝରଣାକୁ ଯିବା? ଓ ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ହିଁ ପରିବେଶ। ଆଉ ବହୁତ ଲୋକ ସାରା ଏପଟେ ସେପଟେ ସମସ୍ତେ ବୁଲୁଛନ୍ତି। ତ ଏତେ ହିଁ ସୁନ୍ଦର ପରିବେଶ। ଦେଖିବା, ଆଉ ଟିକେ କୁଳୁ କୁଳୁ ଝରଣା ପାଖକୁ ଯିବା। ଆଉ ଏମିତି ସବୁ କିଛି ଭ୍ୟୁ ଅଛି ଏଇଠି। ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଛି। ଏଇ ଦେଖନ୍ତୁ ଆଜ୍ଞା, ପ୍ରକୃତି ରାଣୀ ସଜ ହେଇ କେମିତି ଲୋକମାନଙ୍କୁ ଆକର୍ଷିତ କରୁଛି। ଭାଇ, ଇଏ ବର୍ଷା ଦିନ, ତଥାପି ଲୋକଙ୍କ ଭିଡ଼ ଜାରି ଅଛି। ଏଠାରେ ଗାଧୋଇବା ମନା। ତ ଏଇ ଝରଣାରେ ଗାଧୋଇବା ପାଇଁ ମନା କରାହେଇଛି। ଆପଣ ଖାଲି ଦେଖିକି ଏନ୍ଜୟ କରିପାରିବେ, କିନ୍ତୁ ଗାଧୋଇବା ପାଇଁ ମନା। ତ ଏଇଠିକି ଚାଲନ୍ତୁ ଯିବା। ଏଇଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା ରକ୍ତ ସିନ୍ଦୁର, ଯେଉଁଥିରେ ରଚନା ବାନାର୍ଜୀ ହର ପଟ୍ଟନାୟକକୁ ବାଡ଼ଉଥିଲେ। ସେଇଟା ହେଉଛି ଏଇ ପଥର, ଏଇ ପଥର। ଆଉ ଏଇ ଦେଖନ୍ତୁ, ଏମିତି ସବୁ ଝରଣା ବୋହିକି ଯାଇଛି। ଆଉ ଏମିତି ଝର ଝର କୁଳୁ କୁଳୁ ନାଦ ନାଦ ଶବ୍ଦ ଭାଇ। ଆପଣମାନେ ଯଦି ସାନଘାଗରା ଆସିନାହାନ୍ତି, ତାହେଲେ ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ, ଆସିକି ବୁଲିକି ଯାଆନ୍ତୁ। ବହୁତ ହି ସୁନ୍ଦର ଜାଗା ଭାଇ, ଅବର୍ଣ୍ଣନୀୟ ଭାଇ। ମୁଁ ତ କିଛି କହିପାରୁନି। ଏମିତି ସବୁ ଭ୍ୟୁ ଅଛି ଦେଖନ୍ତୁ। ଆଉ ଏଇ ଝରଣାର ଆରପଟେ ସବୁ ଅଛି, ଗୋଲାପ ଗାର୍ଡ଼େନ୍ ଅଛି। ଆଉ ସେପାରିକୁ ତ ଯାଇ ହେବନି। ଚାଲ, ଆମେ ଫାଇନାଲି ୱାଟରଫଲ୍ ଯିବା। ଆଉ ଭିଡ଼ିଓଟା ଆମର ସେଇ ୱାଟରଫଲ୍ରେ ଶେଷ କରିବା। ଆଉ।
କେଉଁଠୁ ଆସିଥିଲ ଭାଇ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କେଉଁ ଗାଁ?
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କନ୍ଦୁଳି।
ଆଚ୍ଛା, ତ ଏଠି ପ୍ରକୃତି ଭରା ସୌନ୍ଦର୍ଯ୍ୟ ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ପୁରା ଏନ୍ଜୟଫୁଲ୍ ଲାଗୁଛି ତ?
ହଁ, ଏନ୍ଜୟ।
ହଉ, thank you ଭାଇ, ଏମିତି ବୁଲାବୁଲି କର।
ଆମ ସାଙ୍ଗ ସବୁ ଆସୁଛନ୍ତି।
ହଉ, ସାଙ୍ଗ ସବୁ ସେପଟେ ବୁଲୁଛନ୍ତି ବୋଧେ, ନାଇଁ? ହଉ ଭାଇ, ତୁମେ ବୁଲାବୁଲି କର, ଆମେ ଟିକେ ଯାଉଛୁ। ତ ଭାଇ, ଝରଣା କୂଳରୁ ପୁଣି ପଳେଇ ଆସିଛୁ ଆମେ ଏଇ ଲନ୍ ଉପରକୁ। ଆଉ ଲନ୍ରୁ ଆପଣ ଏମିତି ଯିବେ, ଏମିତି ସିଧା ଯାଇକି ସେଇ ଯେଉଁ ଲୋକ ଛିଡ଼ା ହେଇ ଯାଉଛନ୍ତି ସେଇପଟେ ଗଲେ ୱାଟରଫଲ୍ରେ ସିଧା ପହଞ୍ଚିବା। ଆଉ ଚାଲ, ୱାଟରଫଲ୍ ଟିକେ ବୁଲି ଆସିବା। ଦେଖ ଭାଇ, ଗଛରେ କେତେ ସୁନ୍ଦର ପୁରା ପୁରା ହେଇଛି ଦେଖ। ଆଉ ଦୁଇ ପାର୍ଶ୍ୱରେ ଏମିତି ସବୁ ଗଛରେ ସଜା ହେଇଛି। ଏଇଠି ଲେଖା ହେଇଛି ସାନଘାଗରା ୱାଟରଫଲ୍। ତ ଚାଲ, ଆମେ ଯିବା ସାନଘାଗରା ୱାଟରଫଲ୍। ଆଉ କେଉଁଠୁ ଆସିଥିଲେ ସାର୍?
ମୟୂରଭଞ୍ଜ ରାଇରଙ୍ଗପୁର।
ରାଇରଙ୍ଗପୁର। ସାନଘାଗରା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ପୂର୍ବ ଅପେକ୍ଷା ଆହୁରି ସୁନ୍ଦର ହେଇଯାଇଛି।
ହଉ, ତାହେଲେ ଏଥର ପୁରା ଏନ୍ଜୟ।
ଏନ୍ଜୟ କରିବା।
ହଉ ଭାଇ, ଧନ୍ୟବାଦ।
ଓକେ।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ଫିଲ୍ମ ବି ସୁଟିଂ ହେଇଥିଲା ଏଇ ଉପରେ, ମା ଓ ମମତା। ଗୀତଟି ଥିଲା ମାନେ ନା କିଛି ମାନେ ନା ମନ ମୋର ଅମାନିଆ। ସେ ଜାଗାକୁ ଆମେ ଯିବା। ତ ଏଇଠୁ ଦେଖିପାରୁଥିବେ ଆଜ୍ଞା, ଏଇଠୁ ଦେଖାଯାଉଛି ୱାଟରଫଲ୍। ଚାଲ, ଆମେ ପାଖକୁ ଯିବା। ଭାଇ ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି, ଯାଉଛନ୍ତି ମଧ୍ୟ। ଚାଲ, ଏପଟେ ଗଲେ ୱାଟରଫଲ୍। ଆଉ ଏମିତି ରାଇଟ୍ ଯାଇକି ଲେଫ୍ଟ ପାହାଡ଼କୁ ଚଢ଼ିଲେ ସେଇ ଭ୍ୟୁ, ଯେଉଁ ଭ୍ୟୁ ମୁଁ କହୁଥିଲି, ମା ଓ ମମତା ଗୀତଟି ଯେଉଁ କହୁଥିଲି, ସେଇ ଗୀତଟି। ତ ଚାଲ ଆଗେ ଆମେ ସେଇଠିକୁ ଆଗେ ଯିବା। ତ ଭାଇ, ସେଇ ଜାଗାକୁ ପଳେଇ ଆସିଛି ଯେଉଁ ଜାଗାରେ ଫିଲ୍ମ ସୁଟିଂ ହେଇଥିଲା ମା ଓ ମମତାର ଗୀତ। ସେଇ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ, ଏଇ ପଥର ଉପରକୁ। ସେଇ ପଥର ଉପରେ ସୁଟିଂ ହେଇଥିଲା ମା ଓ ମମତା। ଦେଖନ୍ତୁ ଭାଇ, ଏମିତି କିଛି ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ସବୁ। ତ ଚାଲ, ଆମେ ୱାଟରଫଲ୍ ଟିକେ ଦେଖିବା।
ମଝି ରାସ୍ତାରେ କଣ?
ପର୍ଯ୍ୟଟକ ବହୁତ ଏନ୍ଜୟ କରୁଛନ୍ତି ଆଉ ଆପଣମାନେ ମଧ୍ୟ ଏଇ ଭିଡ଼ିଓ ଦେଖି ନିଶ୍ଚୟ ଏନ୍ଜୟ କରିବେ। ଏଇଠି କିଛି ସବୁ ଏମିତି ଅଛି, ଯାହାକି ଆପଣ ପାହାଚ ଚଢ଼ିଲା ବେଳେ ଥକିଗଲେ ରେଷ୍ଟ ନେଇପାରିବେ। ବହୁତ ହି ସୁନ୍ଦର ଜାଗା ଭାଇ। ତ ଫାଇନାଲି ଇଏ ହେଉଛି ୱାଟରଫଲ୍, ଆମେ ପହଞ୍ଚି ଯାଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଭାଇ।
ଆଉ ଏନ୍ଜୟ କରନ୍ତୁ। ଏମିତି ସବୁ କିଛି ଭିଉ ଅଛି ଦେଖନ୍ତୁ, ଗଛ ଲତା ପାହାଡ଼ରେ ପରିପୂର୍ଣ୍ଣ। ତ ସେପଟେ ଯିବା, ଆଉ କିଛି ଭିଉ ଦେଖିବା। ତ ସେପଟେ ୱାଟରଫଲ୍ ଏମିତି କିଛି ଦେଖାଯାଉଛି।
ସାଙ୍ଗେ 150 ଟଙ୍କା।
ଭାଇ ଏଇଠି ଆମର ଫଟୋ ଏଡ଼ିଟ୍ କରନ୍ତି ଆଉ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଦିଅନ୍ତି।
ଆଉ ଖାଲି ଫଟୋ ନେବ ଯଦି ଏଇଟା 50 ଟଙ୍କା। ଆଉ ନେବ ହେଲେ ଏଇଟା ହେଲା ଫଟୋ ଫ୍ରେମ୍ ସାଙ୍ଗରେ ଏଇଟା ହେଲା 250, ଆଉ ଖାଲି ଫଟୋ ନେବ ହେଲେ 100।
ଆଚ୍ଛା ଭାଇ ଏଇଠି ଆମର କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ଉଠାଉଛନ୍ତି। ଆଉ ଆପଣ ଏଠି ସାଙ୍ଗେ ସାଙ୍ଗେ ଫଟୋ ଉଠେଇବେ ଆଉ ସାଙ୍ଗେ ସାଙ୍ଗେ ଏମିତି ସବୁ ଫ୍ରେମ୍ରେ ଭାଇ ସଜାଡ଼ିକି ଦେଇଦେବେ। ଆଉ ଏଠି ତାଙ୍କର ସବୁ କମ୍ପ୍ରାଇଜ୍ କରିକି ପୁରା ଦେବେ। ଆଉ ତ ଏଇଠି ବର୍ଷ ସାରା?
ଜାଗାର ନାଁ ହେଲା ଆଜ୍ଞା?
ଏଇଠି ବର୍ଷ ସାରା?
ହଁ, ଏଇଠି ବର୍ଷ ସାରା।
ଆଉ ଜାଗାର ନାଁ କ'ଣ ଗୋଟେ କହୁଥିଲ?
ତା ହେଲା ସାନଘାଗରା, କେଉଁଝର ଓଲ୍ଡ ଟାଉନ୍, ପୁରୁଣା ବଜାର, ସାନଘାଗରା।
ହଉ ଭାଇ, ହଉ, ଏମିତି କିଛି ଅଛି। ଆଉ ତ ଚାଲ, ଆଜି ବେଶୀ କିଛି ଦେଖେଇ ପାରୁନି, ଆଉ ଏତିକି ହିଁ ବୁଲିଥିବା ଆଜି। ଆଉ ହଉ ଭାଇ। ଦେଖନ୍ତୁ, ୱାଟରଫଲ୍ରୁ ଆମର ପୁଣି ସେକେଣ୍ଡ ୱାଟରଫଲ୍ ଗୋଟେ ଅଛି। ଏଇଟା ହେଉଛି ଏଇଠି, ପୁଣି ସେପଟେ ଥାର୍ଡ଼ ୱାଟରଫଲ୍, ଏମିତି କିଛି ଅଛି। ସେପଟେ ତ ଯାଇ ହେବନି, ଏଇଠୁ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଏମିତି କିଛି ଭିଉ ଅଛି ଭାଇ, ଏପରି କିଛି ଭିଉ ଅଛି। ପରେ ଉପରେ ଚାରିପଟେ ପାହାଡ଼, ଏଠି ଦେଖିଲେ ୱାଟରଫଲ୍। ଭାଇ ଦେଖନ୍ତୁ, ଏପରି କିଛି ଭିଉ ଅଛି। ଆଉ ତ ଭାଇମାନେ, ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଏନ୍ଜୟ କରିପାରିବେ। ଜୟ ଜଗନ୍ନାଥ। ଗୋଟେ ମାଙ୍କଡ଼ ଅଛି, ସିଏ ବି ୱାଟରଫଲ୍ ବୁଲୁଛି ଭାଇ। ଦେଖନ୍ତୁ, ଦେଖିପାରୁଥିବେ। ଏଇ ଦେଖନ୍ତୁ, ମାଙ୍କଡ଼ଟି କୁଆଡ଼େ ଯାଉଛି। ତ ଚାଲ ଭାଇ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇରେ, ଏପଟେ ଗୋଟେ ମାଙ୍କଡ଼ ଅଛି ପୁଣି। ଭାଇ, ମାଙ୍କଡ଼ ଦେଖିକି ମୋତେ ଡରିକି ପଳେଇଲା। ଏଠି ମାଙ୍କଡ଼ମାନେ ଭାଇ କାମୁଡ଼ନ୍ତି ନାହିଁ, ଉଡ଼ାନ୍ତି ବି ନାହିଁ। ହେଲେ ଆପଣ ଖାଦ୍ୟ ଜିନିଷ ଯାହା ଧରିଥିବେ ସେଇ ସବୁକୁ ନେଇଯାଆନ୍ତି। ଆଉ ତ ଭାଇ ଚାଲ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେଉଁ ଜାଗା ଦେଖିବା ପାଇଁ ଆପଣଙ୍କର ଇଚ୍ଛା, ଲାଇକ୍ କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇବା ପାଇଁ। ଜୟ ଜଗନ୍ନାଥ।